ବବି ଓରଫ ପ୍ରଣବ ପ୍ରକାଶ ଦାସଙ୍କୁ ତାଙ୍କ ନିଜ କଥା ମହଙ୍ଗା ପଡ଼ିଯିବନି ତ? ବିଜେଡିର ସଂଗଠକ ସମ୍ପାଦକ ବବି ତାଙ୍କ ନିଜ କଥାରେ ସେ ଛନ୍ଦି ହୋଇପଡ଼ିବେନି ତ? ତାଙ୍କରି କଥାକୁ ନେଇ ବିରୋଧୀ ଦଳ ଯେପରି କାଉଣ୍ଟ କରୁଛନ୍ତି, ଏହା ନିର୍ବାଚନ ବେଳେ ଦଳ ପାଇଁ ସମସ୍ୟା ହେବନି ତ? ଏମିତି ପ୍ରଶ୍ନ ଏବେ ଜୋର ଧରିଲାଣି। ମୁଖ୍ୟମନ୍ତ୍ରୀଙ୍କ ପିଏସ୍ ଭିକେ ପାଣ୍ଡିଆନଙ୍କ ନବରଙ୍ଗପୁର କାର୍ଯ୍ୟକ୍ରମରେ ବବିଙ୍କ ଭୂମିକାକୁ ନେଇ କଡ଼ା ସମାଲୋଚନା କରାଯାଇଥିଲା। ବିରୋଧୀ ଦଳ ପକ୍ଷରୁ ତାଙ୍କୁ ଅଫିସରଙ୍କ ଦ୍ୱାରପାଳ କୁହାଯାଇଥିଲା। ଏଥିରେ ଭାବବିହ୍ୱଳ ହୋଇପଡ଼ିଥିଲେ ବବି। ସେ କହିଥିଲେ, କେବଳ ଦ୍ୱାରପାଳ ନୁହେଁ, ଓଡ଼ିଶାର ଲୋକଙ୍କ ପାଇଁ ସେ କ୍ରୀତଦାସ ହେବାକୁ ବି ପଛେଇବେ ନାହିଁ। ତାଙ୍କରି ସେଇ କ୍ରୀତଦାସ ଶବ୍ଦଟି ଏବେ ବିରୋଧୀଙ୍କ ପାଇଁ ଖୋରାକ ହୋଇପଡ଼ିଛି। ବିଜେଡି 30ଟି ଜିଲ୍ଲା ପାଇଁ ଦଳୀୟ ପର୍ଯ୍ୟବେକ୍ଷଣ ନିଯୁକ୍ତି କରିଛି। ସେଥିରୁ ଚାରୋଟି ଖଣି ଓ ଶିଳ୍ପ ସଂସ୍ଥା ଥିବା ଜିଲ୍ଲାର ପର୍ଯ୍ୟବେକ୍ଷଣ ଭାବେ ବବିଙ୍କୁ ନିଯୁକ୍ତି ମିଳିଛି। ଏହାକୁ ନେଇ ବିଜେଡି ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, ଦଳୀୟ ପର୍ଯ୍ୟବେକ୍ଷଣ ନୁହେଁ, ଖଣି ଓ ଶିଳ୍ପ ଜିଲ୍ଲାରୁ ଚାନ୍ଦା ଆଦାୟ କରିବାକୁ ଏହି ଯୋଜନା ସମସ୍ତେ ଜାଣିଛନ୍ତି। ବିଜେଡି ଖଣି ଓ ଶିଳ୍ପ ସଂସ୍ଥାରୁ ଭରପୁର ଚାନ୍ଦା ନେଉଛି। ସେହି ଚାନ୍ଦା ହୁଏତ ନିର୍ବାଚନରେ ଖର୍ଚ୍ଚ କରିବା, ବ୍ୟକ୍ତିଗତ ସମ୍ପତ୍ତି ରହିପାରେ। ଏ ଅବସରରେ ଜୟନାରାୟଣ କହିଥିଲେ, ବବି ନିଜକୁ କ୍ରୀତଦାସ ବୋଲି କହୁଛନ୍ତି। ଜଣେ କ୍ରୀତଦାସଙ୍କୁ ବିଜେଡିର ଚାରୋଟି ଜିଲ୍ଲା ପର୍ଯ୍ୟବେକ୍ଷଣ ଦାୟିତ୍ୱ ଦେଇ କ୍ରୀତଦାସ ସୃଷ୍ଟି କରିବାକୁ କହୁନାହାନ୍ତି। ଜୟନାରାୟଣ କହିଛନ୍ତି, ଓଡ଼ିଶାର ଦୁର୍ନୀତି ସୀମା ଟପିଗଲାଣି। ସିବିଆଇ ଓ ଇଡି ଆସିବା ଦରକାର। ଆସିଲେ ତ ବ୍ଲାକ୍ରୋଜ୍ ଠାରୁ ଜାଲ ସାର୍ଟିଫିକେଟ୍ ଓ ଖଣି ଶିଳ୍ପ ଚାନ୍ଦା ସବୁ ବାହାରିଯିବ। ଯଦି ବାସ୍ତବରେ ସିବିଆଇ, ଇଡି ପଶିବେ ଆଉ ପୁରୁଣା ଫାଇଲ୍ ଘାଣ୍ଟିବେ, ତେବେ ବବିଙ୍କ ପାଇଁ ଅଡୁଆ ପଡ଼ିଯିବନି ତ? କେବଳ ବବି ନୁହନ୍ତି, ତାଙ୍କ ସହ ଆଉ ଯଦି କେହି ସାମିଲ ଥିବେ, ସମସ୍ତେ ଫସିଯିବେନି ତ? କାରଣ ଯାଜପୁର ଜିଲ୍ଲାରେ ଡଙ୍କରି ପାହାଡ଼ ନେଇ ଏବେ ବି ମାମଲା ଅଦାଲତରେ ଝୁଲୁଛି। ବବି ନିଜକୁ କ୍ରୀତଦାସ କହି ବିରୋଧୀଙ୍କୁ ଖୋରାକ ଯୋଗାଉନାହାନ୍ତି ତ?
କଥା ହେଲା, ସେ ଅର୍ଗାନାଇଜେସନ୍ ପାଇଁ ଦାୟିତ୍ୱ ଦିଆଯାଇଛି ବୋଲି ମୋତେ ଲାଗୁନାହିଁ। ଏ ଆମର ସବୁ ଖଣି ଖାଦାନ ଏରିଆ ତ, ସେ ଖଣି ଖାଦାନରୁ ସେମାନଙ୍କର ପାର୍ଟି ଫଣ୍ଡ ତିଆରି କରିବା ପାଇଁ ବୋଧେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ହଁ, ସେଥିଲାଗି ଆମେ କିଛି ସେଥିପାଇଁ ଚିନ୍ତିତ ନୁହଁ। ଆଉ ଗୋଟେ କ୍ରୀତଦାସ ଗୋଟେ ଏରିଆର ଦାୟିତ୍ୱ ନେବ ଯେ କ୍ରୀତଦାସଟା କ'ଣ କରିପାରିବ? ଯିଏ କ୍ରୀତଦାସ, କ୍ରୀତଦାସ ପ୍ରଥା କେବେଠୁ ଉଠିଗଲାଣି, କିନ୍ତୁ ସେ ଯେତେବେଳେ ନିଜକୁ ନିଜେ ଗୋଟେ କ୍ରୀତଦାସ କହୁଛନ୍ତି, କ୍ରୀତଦାସଟା କ'ଣ କରିପାରିବ?
ସରକାରୀ କଳ ବଳ ସବୁ ବ୍ୟବହାର କରାଯିବ।
ଲଗାନ୍ତୁ ଯାଏ, କେବେ ଲଗେଇ ନାହାନ୍ତି ଯେ ଆଜି ଲଗେଇବେ? କେବେ ଲଗେଇ ନାହାନ୍ତି ସେମାନେ। ସେମାନଙ୍କ ତ ତିନିଟା ଶକ୍ତି, ଲୋକବଳ ଥୋଡ଼ି ତାଙ୍କର ପାଖରେ ଅଛି।
ଏହି ପ୍ରଶ୍ନ ଜୋର ଧରିଲାଣି। ତେବେ ବିଜେଡିର କେତେକ ନେତା କହିଛନ୍ତି, ଜୟନାରାୟଣ ବାସ୍ତବରେ ମାନସିକ ଭାର ହରାଇଛନ୍ତି, ନହେଲେ ବୃଥା କଥା କହି ଟାର୍ଗେଟ କରନ୍ତିନି। ରାଜ୍ୟରେ ତାଙ୍କ ଦଳର ରାଜନୈତିକ ଗ୍ରହଣୀୟ ନଥିବାରୁ ବିଭ୍ରାନ୍ତ ହୋଇଛନ୍ତି। ସେ ସୂଚନା କମ୍ ରଖୁଛନ୍ତି। ବ୍ଲାକ୍ରୋଜ୍ ସିବିଆଇ ତଦନ୍ତ କରୁଥିଲା, ମାତ୍ର କିଛି ନ ମିଳିବାରୁ ତାଙ୍କୁ ବନ୍ଦ କରିଦେଇଛି ସିବିଆଇ। ଆଉ ଯଦି ଦୁର୍ନୀତି କଥା କହୁଛନ୍ତି ଜୟନାରାୟଣ, ସେ ଜାଣିବା ଦରକାର, ଖଣି ଓ ଶିଳ୍ପ ଅଭିବୃଦ୍ଧିରେ ଓଡ଼ିଶାକୁ ସବୁବେଳେ କେନ୍ଦ୍ର ପ୍ରଶଂସା କରିଆସୁଛି। ତେଣୁ ବାସ୍ତବତା କ'ଣ ଲୋକ ଜାଣିଛନ୍ତି।